ଖୋଲିଲା ହୀରାକୁଦ ଗେଟ୍, ବୁଡ଼ିଗଲା ପୁରା ସମ୍ବଲପୁର। ଧସେଇ ପଶିଲା ପାଣି, ଘର ଦ୍ୱାର ସବୁ ବୁଡ଼ାଇ ଦେଲା। ତୁହାକୁ ତୁହା ବର୍ଷାରେ ବେହାଲ ଏବେ ସମ୍ବଲପୁର। ଲୋକେ ଘର ଭିତରେ ଫସି ରହିଛନ୍ତି। ଯୁଆଡ଼େ ଦେଖ ଖାଲି ପାଣି, ପାଣି ଆଉ ପାଣି। ଛାତିଏ ଉଚ୍ଚର ପାଣି ଏବେ ସମ୍ବଲପୁର ଭିତରେ। ହୀରାକୁଦ ଗେଟ୍ ଖୋଲିଲା ପରେ ସମ୍ବଲପୁର ଭିତରେ ଧସେଇ ପଶିଛି ପାଣି। ଘର ଦ୍ୱାର ସବୁ ବୁଡ଼ାଇ ଦେଇଛି। ଲୋକମାନେ ରାତିରେ ଶୋଇଥିବା ବେଳେ ପାଣି ମାଡ଼ି ଆସିଥିଲା। ଏବେ ସବୁ କିଛି ଭସାଇ ନେଇ ପଳାଇଛି ବନ୍ୟା। ଗାଡ଼ି ମଟର ସବୁ ପାଣିରେ ବୁଡ଼ି ରହିଛି। ହଁ ଆଜ୍ଞା, ରାଜ୍ୟରେ ଲଘୁଚାପ କାରଣରୁ ଲାଗି ରହିଛି ବର୍ଷା। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ହୀରାକୁଦ ଗେଟ୍କୁ ଖୋଲି ଦିଆଯାଇଛି। ଫଳରେ ଏବେ ସମ୍ବଲପୁର ପୁରା ଜଳମଗ୍ନ। ଚାରିଆଡ଼େ ଖାଲି ଜଳ ପ୍ରଳୟ। ବନ୍ୟା ଘେରରେ ଏବେ ଅଧାରୁ ଅଧିକ ସମ୍ବଲପୁର। ଲୋକମାନେ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ଶହ ଶହ ଲୋକ ଏବେ ବନ୍ୟା ପାଣିରେ ଫସି ରହିଛନ୍ତି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ଯୁଆଡ଼େ ଦେଖ ଖାଲି ପାଣି। ସମ୍ବଲପୁର ଭିତରକୁ ଅଚାନକ ମାଡ଼ି ଆସିଥିବା ବନ୍ୟା ପାଣି। ଲୋକମାନେ କିଛି ବି ଜାଣିପାରିନଥିଲେ ଏତେ ଜଲ୍ଦି ପାଣି ମାଡ଼ି ଆସିବ ବୋଲି। ପାଣି ମାଡ଼ି ଆସିବା ଫଳରେ ଘର ଦ୍ୱାର ସବୁ ବୁଡ଼ି ଯାଇଛି। ଲୋକମାନେ ଅଣ୍ଟାଏ ଲେଖାଏ ପାଣିରେ ଯାଆସ କରୁଛନ୍ତି। ସୂଚନା ମୁତାବିକ, ଗତକାଲିଠୁ ସମ୍ବଲପୁରରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଫଳରେ ଅନେକ ସ୍ଥାନରେ ଦେଖାଦେଲାଣି କୃତ୍ରିମ ବନ୍ୟା। ଅନବରତ ବର୍ଷା ଯୋଗୁଁ ପାଣି ଡ୍ରେନେଜ ହୋଇନପାରି ଘର ଭିତରକୁ ପଶିଗଲାଣି। ତେବେ ଅବିଶ୍ରାନ୍ତ ବର୍ଷାକୁ ନେଇ ଚିନ୍ତାରେ ପଡ଼ିଲେଣି ସହରବାସୀ। ସହରର ଜଗନ୍ନାଥ କଲୋନୀ, ପ୍ରଧାନପଡ଼ା, ବୁଢ଼ା ରଜା, ଗୋପାଳ ମାଲ ଭଳି ସ୍ଥାନମାନଙ୍କରେ ଜଳବନ୍ଦୀ ସମସ୍ୟା ଦେଖାଦେଲାଣି। ସେପଟେ ପୁଣି ଖୋଲିଛି ହୀରାକୁଦ ଜଳଭଣ୍ଡାର ଗେଟ୍। ସର୍ବମୋଟ 12ଟି ଗେଟ୍ ଖୋଲିଛନ୍ତି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ। ଉପର ମୁଣ୍ଡରେ ଗତକାଲିଠାରୁ ବର୍ଷା ଲାଗି ରହିଥିବାରୁ ଅଧିକ ପାଣି ପ୍ରବେଶ କରୁଛି। 630 ଫୁଟରେ ପହଞ୍ଚିଛି ଜଳସ୍ତର। ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ବାମ ପାର୍ଶ୍ୱରୁ 8ଟି ଗେଟ୍ ଓ ଡାହାଣ ପାର୍ଶ୍ୱର 4ଟି ଗେଟ୍ ଦେଇ ଜଳ ନିଷ୍କାସିତ କରାଯାଉଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 2,05,426 କ୍ୟୁସେକ୍ ବନ୍ୟା ଜଳ। ସେପଟେ 1,67,307 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ତେବେ ଆଗକୁ ଆହୁରି ଲଘୁଚାପ ସମ୍ଭାବନା ଥିବାବେଳେ ହୀରାକୁଦ ଗେଟ୍ ଆହୁରି ଖୋଲାଯାଇପାରେ। ରାଜ୍ୟ ବଡ଼ ବନ୍ୟାର ସାମ୍ନା କରିପାରେ। ସମ୍ବଲପୁର ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।